ନମସ୍କାର, ଜୟ ଜଗନ୍ନାଥ। Welcome to my new video. ଶୁଭ ସକାଳ ସମସ୍ତଙ୍କୁ। ଏବେ ମୁଁ ଆଜି ଗାଁରେ ଅଛି। ଇଏ ହେଉଛି ବ୍ୟାକଗ୍ରାଉଣ୍ଡରେ ଆମ ଘର। ସକାଳୁ ସକାଳୁ ଏବେ ସମୟ ହେଲାଣି ଅଲମୋଷ୍ଟ 8ଟା। କାଫି ଜୋରସେ ଶୀତ ହେଉଛି। ସୂର୍ଯ୍ୟ ଉଦୟ ହେଇଗଲେଣି, କିନ୍ତୁ ଯେହେତୁ ମେଘୁଆ ପାଗ ହେଇଛି, ସୂର୍ଯ୍ୟ ଦେଖାଯାଉନାହାନ୍ତି। ଇଏ ହେଉଛି ପଛପଟେ ଆମ ଗାଁ ସାହିର ଦୃଶ୍ୟ। ଏଠି ପଛପଟେ ଆମ ପୁଅ ଗୁଡ଼ି ଉଡ଼ିବାରେ ବ୍ୟସ୍ତ। ଗୁଡ଼ି ଉଡ଼ଉ ଉଡ଼ଉ ତାର ଗୁଡ଼ିର ଲାଞ୍ଜରେ ଛିଡ଼ି ଯାଇଛି। ସକାଳୁ ସକାଳୁ ଆମ ଝିଅ ଏଠି ବିରି ବାଟିବା ବ୍ୟସ୍ତ। ମା, ନମସ୍କାର।
ଏବେ ତ ସବୁ ଗ୍ରାଇଣ୍ଡର ହେଇଗଲାଣି।
ଏଠି ଆଜି ଚକୁଳି ପିଠା ହେବ। ଚକୁଳି ପିଠା ଆୟୋଜନ ପାଇଁ ସକାଳୁ ସକାଳୁ ବିରି ବଟାରେ ବ୍ୟସ୍ତ ଏଠିକିନା। ଇଏ ହେଉଛି ପୁରୁଣା ମେଥଡ଼, ନୋଳରେ ବିରି ବାଟିଆ ବଟାଯାଏ ଏଥିରେ କିନା, ତ ଯାହାକି ପିଠା କଲେ ଭଲ ଟେଷ୍ଟ ଆସେ ନା କ'ଣ? ଇଏ ହେଉଛି ମୋ ବୋଉ।
ବୋଉ ନଡ଼ିକି ହାତ ଧୋଇବାକୁ ଯାଇଛି।
ଆଉ ଏଠି ଆଗରେ ଅଛି ଆମ ମା, ଇଏ ଆମ ଖୁକି ମା।
ମା ପାଇପରେ ପାଣି ନଉଛନ୍ତି। ଆମର ଟମାଟୋ ଗଛ ଏଠି ଲାଗିଛି ବାଇରେ, ଧାନ ବସୁଛି ଏଠି।
ଏଠି ମା ଆମର ଧାନ ବସଉଛନ୍ତି। ଇଏ ହେଉଛି ଆମ ବାରି ପଟରେ ଆମ ବୋଉର ଏଇଠି ଫାର୍ମ, ଏଇଟା ଟମାଟୋ ଫାର୍ମ।
ଟମାଟୋ, ଆଳୁ।
ପୁଅ, ଏଇଟା କି ଗଛ? ଏଇଟା କି ଗଛ? ଘାସ ନା କ'ଣ ଏଇଟା? ଗହମ ଗଛ। ଏଠି ଆମ ବାରିପଟେ ଗହମ ଚାଷ ହେଇ ଦେଖନ୍ତୁ। କ'ଣ ହେଇଛି ପୁଅ ତୋର?
କିଛି କରି କରି ବେଳ ଯାଉଛି ଆମର, କଣ କରିବୁ?
ତା ଗୁଡ଼ି ଛିଡ଼ି ଯାଉଛି, ସେ ଏଥିରେ ଲାଗିରେ ବ୍ୟସ୍ତ। ରେଡ଼ି ହେଇଗଲା। ଲାଞ୍ଜ ଛିଡ଼ି ଯାଇଥିଲା, ଲାଞ୍ଜ ପୁଣି ଯୋଡ଼ା ହେଲା ଗୋଟେ ଆସିକି। ବର୍ତ୍ତମାନ ଗୁଡ଼ି ଉଡ଼ିଆ ଚାଲିଲା।
ଚାଲିଲା ପୁଅ ଆମର।
ଉଡ଼ିଲା ନା ଉଡ଼ୁନି? ଉଡ଼ୁନି। ତା ଉଡ଼େଇ ପାରୁନି। ଗୋଟେ ଡେଣା ଲଗା ଗୋଟେ। ଆଁ, ହେଉଛି ଆମ ଗାଁ ସାହି ଏଇଟା। ଏଠି ଆମ ଘର ସାମ୍ନାରେ ହନୁମାନ ମନ୍ଦିର ତିଆରି ହେଉଛି। ଆଗରୁ ଖାଲି ଛାତ ପଡ଼ିଥିଲା, କିନ୍ତୁ ଏବେ ଏଇଟା ମନ୍ଦିର ଆକୃତି ଦିଆଯାଉଛି। ଆସିଗଲେ ସାଇ ଦିଦି।
ହଁ, ନମସ୍କାର।
ଆଉ ନମସ୍କାର।
Bye bye.
କୁଆଡ଼େ ଯାଇଥିଲେ ସକାଳୁ ସକାଳୁ?
ଟିଉସନ।
ବ୍ୟାଗ୍ କାହିଁ?
ବ୍ୟାଗ ଥୋଇଥିଲି।
ବ୍ୟାଗ୍ ଥୋଇ ସାରିଲୁଣି?
ହଁ।
ଆଚ୍ଛା, ପାଠ ପଢ଼ା ହେଲା?
ହଁ।
କେତେ ପାଠ ପଢ଼ା ହେଲା?
ଅଧିକ।
ଅଧିକ? ଆଚ୍ଛା, ହଉ, ଭଲ ଭଲ। ବୋଉ ଆଜି ଶୁଖୁଆ କିଣିବା ପାଇଁ ଚାଲ ଦେଖିବା, ଆମେ ଶୁଖୁଆ କିଣିବା। କୋଉ କୋଉ ଶୁଖୁଆ ବିକ୍ରି ଯାଇଛି? ଆସ, ଚାଲ। ଶୁଖୁଆ ଏଇଟା କୋଉ ଶୁଖୁଆ ଏଇଟା?
ସୁନା ଖେଳା ନେଉଛନ୍ତି 35 ଟଙ୍କା, ଆମେ ଏଠି ଆସିକି 5 ଟଙ୍କା ନେଉଛୁ, 40 ଟଙ୍କା।
ଏଇଟା କୋଉ ଶୁଖୁଆ ଏଇଟା? ଏଇଟା ଅଛି ଖାରପାଣିଆ।
ଖାରପାଣିଆ।
ମତେ 20 ଟଙ୍କା ଦେଇଦେ।
ଏଇଟା ଚାନ୍ଦି।
ଏଇଟା ହଉଛି ଚାନ୍ଦି।
ଆଉ ଏଇଟା ହଉଛି ମରୁଆ।
ଏଇଟା ମରୁଆ, ଏଇଟା ଅଛି କାଉଆ।
କଣ ତ ଆମ ଦିନ ମରା ଆମେ ଖାଉନୁ ଯେ, କେତେ ଦିନ ଯିବ?
ଆଜିର ସକାଳ ଖାଇବା ଦେଖନ୍ତୁ, ପରଟା, ଏଠି ଅଛି ତରକାରୀ, ଆଉ ଗୋଟେ ମୁଡ଼କି। ବର୍ତ୍ତମାନ ଟିକେ ପରଟା ଖାଇଦେବା। ବାହାରେ ଖାଇବା ଆଉ ଘରେ ଖାଇବା ଟିକେ ସ୍ୱାଦ ନିଆରା। କାହିଁକିନା ମାଆର ହାତ ରନ୍ଧା ଟେଷ୍ଟ କେହି ଦେଇପାରିବେନି। ଆପଣ ଯେତେ ଯୁଆଡ଼େ ଖାଆନ୍ତୁ, ଯିଏ ଯେତେ ଭଲସେ ରୋଷେଇ କରୁ, କିନ୍ତୁ ଘରକୁ ଆସିଲେ ମାଆର ହାତ ରନ୍ଧା ଖାଇଲେ ତା ସ୍ୱାଦ କାହା ସହ ତୁଳନା କରିହେବନି। ଇଏ ଆମ ଗାଁ ପରିବେଶ, ଗାଁ ସ୍କୁଲ। ଏଇଠି ଆମ ପିଲାବେଳେ କଟିଥାଏ। ଇଏ ଅଛି ପଥୁରିଆ ପୋଖରୀ, ଯେଉଁଠି ଆମର ସକାଳ ସଞ୍ଜ ସବୁ କଟିଯାଏ ଜାଗାରେ। ଆଉ ପଛରେ ଇଏ ଆମର ପିଲାର ସାଙ୍ଗ ସଞ୍ଜୟ। ଇଏ ହେଉଛି ଆମ ନେଲୁ ଭାଇ। ଇଏ ହାଇ କହିଦେଉନ।
ହାଏ।
ଗାଁର ସବୁ ପିଲାମାନେ ସକାଳୁ ସକାଳୁ ପୋଖରୀ କୂଳରେ ବସି ମୋବାଇଲରେ ବ୍ୟସ୍ତ। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ହେଲା, ଇଏ ଅଛି ଆମ ଗାଁ ସ୍କୁଲ, ପ୍ରାଇମେରୀ ସ୍କୁଲ ଏଇଟା। ଏଇଠି ଆମେ ପାଠ ପଢ଼ିଥିଲୁ, କିନ୍ତୁ ଏବେ ଏଇ ସବୁ ଏବେ ଏଠି ସବୁ ଅଙ୍ଗନବାଡ଼ି କେନ୍ଦ୍ର ନୂଆ ଖୋଲା ହେଇଛି।
ବୋଦା ମାରୁଛି ଆମର ପର୍ଯ୍ୟନ୍ତ।
ଯେଉଁ ପିଲାଟି ଆଗରେ ବୋଦା ସାଙ୍ଗେ ଲଢ଼େଇ କରୁଛି, ଲାଗୁଥିବ ଭାଇ ଶାନ୍ତ ପିଲାଟି। ଇଏ ହେଉଛି ଆମର କୁମାର ଦାଦା, ଯିଏ ଗାଁ ରହୁଛନ୍ତି, ବହୁତ ବଢ଼ିଆ ଜଣେ ଆର୍ଟିଷ୍ଟ। କୁମାର ଦା, ଆପଣ କ'ଣ କରନ୍ତି? କେଉଁ ଆର୍ଟିଷ୍ଟ କରନ୍ତି ଆପଣ?
ଏଇ ବାହାଘର ପେଣ୍ଟିଂ ହୁଏ, ଗାଡ଼ି ଫାଡ଼ି ପେଣ୍ଟିଂ ହୁଏ, ଗାଡ଼ି ନମ୍ବର ଫମ୍ବର ସବୁ ଲେଖା ଲେଖି ଏମିତି ହୁଏ।
ଭାଇ ଆମର ସୋଲରେ କାମ କରନ୍ତି, ନମ୍ବର ପ୍ଲେଟ୍ ଲେଖନ୍ତି, ବାହାଘର ଯାହା ବି କିଛି ଲେଖା ଲେଖି ତାହା କରନ୍ତି, ତା ସହ ଯେଉଁଠିକି ଚିତ୍ର ଅଙ୍କନ ତାହା ମଧ୍ୟ କରନ୍ତି। ବହୁତ ଭଲ ଆର୍ଟିଷ୍ଟ ଜଣେ। ସେ କାହାର ଶିକ୍ଷା ନେଇନାହାନ୍ତି, କିଛି ନାହାନ୍ତି, କିନ୍ତୁ ନିଜେ କରନ୍ତି, ବହୁତ ବେଷ୍ଟ କରନ୍ତି। କ'ଣ ରେ ନଙ୍ଗୁ? ନଙ୍ଗୁ ଏ କ'ଣ କରୁଛି? ଯାଇଥିଲୁ କୁଆଡ଼େ?
ବାପାକୁ ବି ବାଟିଦେବି। ଏଟା ଭିତରେ ବସିଲାଣି।
ଧରିକି ବା ଗଲା, ଭିତରେ ବସିଲାଣି।
ଗୋଟେ ପିଲା ନଙ୍ଗୁ ହେଇଛି, ଠିକ ହେଇଯାଇଛି। ତାକୁ ମାର, ତାକୁ ମାର, ତାକୁ ମାର, ତାକୁ। କଣ କହିଛୁ? ଆଉ କିଛି କହିବୁ?
ମନୋଜ କୁମାର ଉଡ଼ିଗଲା।
ଆମ ଗାଁ ପିଲା କ୍ରିକେଟ ଟିମ୍ର ଡିସ୍କସନ୍ ଚାଲିଛି, ମ୍ୟାଚ୍ ଖେଳିବାକୁ ଯିବେ। ତୁ କ୍ୟାପ୍ଟେନ୍ ତୋର ଆଗ ରହିବନି ନା? ଆମ ଗାଁ କ୍ରିକେଟ ଟିମ୍ ମ୍ୟାଚ୍ ଖେଳିବାକୁ ଯିବେ, ତା ପୂର୍ବରୁ ପ୍ରସ୍ତୁତି ଚାଲିଛି ଏଠି। ଆରେ, ପଛପଟେ କଣ ଲେଖା ହେଇଛି? ଫାଇନାନ୍ସ ସିପୁ, ମାନେ ଇଏ କ୍ୟାପ୍ଟେନ୍ ଲେଖା ହେଇଛି ପଛପଟେ ଫାଇନାନ୍ସ।
ଫୁଟବଲ ଜର୍ସି।
ମାନେ ଜୁଆ ଯାଉଛି, ହାରିକି ଯାଉଛି, ଜିତିକି ଯାଉଛି, ମୋତେ କହିଲ।
ଆଉ ଏ କହୁଛି ହାରିକି ଯାଉଛି।
ନାଇଁ, ଆମେ ଆଗରୁ ଜିତୁଥିଲୁ।
ଏବେ ଟିକେ ଆରାମ।
ଏବେ ପିଲାଙ୍କର ମନୋବୃତ୍ତି ନେଇ ବର୍ତ୍ତମାନ ଆମେ ଶୋଚନୀୟ ଭାବରେ ଅନ୍ୟ ଦଳ ଠାରୁ ପରାସ୍ତ ହଉଛୁ।
ଆଉ ଯେତେବେଳେ ମୁଁ ଖେଳୁଥିଲି?
ତମର ଭଲ ଆମର ଥିଲା, ତମେ ଜଗା ଭଳିଆ ଯୋଉ ସ୍ଲିପରେ କ୍ୟାଚ୍ ଫାଇନାଲରୁ ବଞ୍ଚିତ ହେଲୁ।
ଆଚ୍ଛା, ଆଗରୁ ବହୁତ କ୍ରିକେଟ ଖେଳ ହଉଥିଲା, ବଳ ବୟସ ନାହିଁ, ଖେଳି ହଉନି, ନାଇଁ କି?
ଆଉ ନା।
ଇଏ ଆମର ଗାଁର ବହୁତ ପୁରୁଣା ଖେଳାଳି।
40 ବର୍ଷ ହେଲା।
ଆମ ବାପା ଅମଳରୁ ସେ ଖେଳୁଥିଲେ ତାଙ୍କ ସାଙ୍ଗରେ, ଆମ ଅମଳରେ ଖେଳୁଛନ୍ତି, ଆମର ଛୁଆ ପିଲା ହେଲେ ତାଙ୍କ ସାଙ୍ଗେ ମଧ୍ୟ ଖେଳୁଛନ୍ତି।
ଏ କାଲୁ, କାଲୁ।
ଆଉ ତାଙ୍କ ଛୁଆ ପିଲା ହେଲେ ସିଏ ମଧ୍ୟ ଖେଳିବେ।
ଏବେ ପ୍ୟାଣ୍ଟ ପିନ୍ଧା ହଉଛି, ସେତେବେଳେ ଲୁଙ୍ଗି ଗାମୁଛା ପିନ୍ଧିକି ଖେଳିବୁ ଆଉ କଣ।
ଇଏ ତ 3 ଦିନ ହେଲା।